ଆଉ 2 ମାସ ମଧ୍ୟରେ ଆରମ୍ଭ ହୋଇଯିବ ଆଇପିଏଲ୍, ଯାହାକୁ ନେଇ ଦର୍ଶକଙ୍କ ମନରେ ଏବେଠାରୁ ଉତ୍ସାହ ଦେଖିବାକୁ ମିଳୁଛି। ମ୍ୟାଚ୍ ଦେଖିବାକୁ ଅନାଇ ବସିଛନ୍ତି ପ୍ରତିଟି ଦଳର ଫ୍ୟାନ୍, କାହିଁକି ନା ଏ ବର୍ଷ ମାଗଣାରେ ଦେଖିହେବ ଆଇପିଏଲ୍ ମ୍ୟାଚ୍। ଜିଓ ସିନେମା ଆପ୍ କରିବ ଆଇପିଏଲ୍ର ସିଧା ପ୍ରସାରଣ। ଏଣିକି ଆଉ ପଇସା ଦେଇ ନୁହେଁ, ମାଗଣାରେ ଆଇପିଏଲ୍ ମ୍ୟାଚ୍ ଦେଖିପାରିବେ ଦର୍ଶକ। ମୋବାଇଲରେ ଆଇପିଏଲ୍ ମ୍ୟାଚ୍ ଦେଖିବାକୁ ଦର୍ଶକଙ୍କୁ ପୂର୍ବରୁ ଟଙ୍କା ଖର୍ଚ୍ଚ କରିବାକୁ ପଡୁଥିଲା। ଏଥିପାଇଁ ଡିଜନି ପ୍ଲସ୍ ହଟଷ୍ଟାର ଆପ୍କୁ ସବସ୍କ୍ରାଇବ୍ କରିବା ସହ ଏଥିପାଇଁ ଟଙ୍କା ଦେବାକୁ ପଡୁଥିଲା। ହେଲେ ଚଳିତ ବର୍ଷ ମୋବାଇଲରେ ମ୍ୟାଚ୍ ଦେଖିବାକୁ ହେଲେ ଦର୍ଶକଙ୍କୁ ଆଉ ଟଙ୍କା ଦେବାକୁ ପଡ଼ିବନି, ବରଂ ମାଗଣାରେ ଆଇପିଏଲ୍ର ସମସ୍ତ ମ୍ୟାଚ୍ ଦେଖିପାରିବେ ଦର୍ଶକ। ଏ ବର୍ଷ ଡିଜିଟାଲ ପ୍ଲାଟଫର୍ମରେ ଆଇପିଏଲ୍ର ସିଧା ପ୍ରସାରଣ କରିବ ଜିଓ ସିନେମା ଆପ୍। ତେଣୁ ଜିଓ ସିମ୍ ବ୍ୟବହାର କରୁଥିବା ୟୁଜର୍ସମାନେ ଏହି ଆପ୍ ପାଇଁ ଅଲଗା ଟଙ୍କା ଦେବାକୁ ପଡ଼ିବନି। ଜିଓ କଲ୍ ଏବଂ ଡାଟା ରିଚାର୍ଜ ସହିତ ୟୁଜରମାନେ ମାଗଣାରେ ଆଇପିଏଲ୍ ମ୍ୟାଚ୍ର ମଜା ଉଠାଇ ପାରିବେ। ଆଉ ଏହାରି ଭିତରେ ଆଇପିଏଲ୍ ଫ୍ୟାନ୍ଙ୍କ ପାଇଁ ଆସିଛି ଖୁସି ଖବର। ଡିଜିଟାଲ ପ୍ଲାଟଫର୍ମରେ ଆଇପିଏଲ୍ର ମାଗଣା ସିଧା ପ୍ରସାରଣ ହେବା ସହିତ ଚଳିତ ବର୍ଷ 11ଟି ଭିନ୍ନ ଭିନ୍ନ ଭାଷାରେ ମ୍ୟାଚ୍ର କମେଣ୍ଟ୍ରି ମଧ୍ୟ ହେବ। ପୂର୍ବରୁ ହିନ୍ଦୀ, ଇଂରାଜୀ, ତାମିଲ ଓ ତେଲୁଗୁ ଭଳି ପାଞ୍ଚଟି ଭାଷାରେ କମେଣ୍ଟ୍ରି ହେଉଥିବା ବେଳେ ଚଳିତ ବର୍ଷଠାରୁ ଭୋଜପୁରୀ, ପଞ୍ଜାବୀ ଏବଂ ବଙ୍ଗାଳୀ ଭାଷାକୁ ମିଶାଇ ମୋଟ 11ଟି ଭାଷାରେ ଆଇପିଏଲ୍ କମେଣ୍ଟ୍ରି ହେବ। ତେଣୁ ଅଧିକ ଲୋକ ନିଜ ଭାଷାରେ କମେଣ୍ଟ୍ରି ଶୁଣିବା ସହିତ ଆଇପିଏଲ୍ ସହିତ ଯୋଡ଼ି ହେବେ ବୋଲି କୁହାଯାଉଛି। ଏ ବର୍ଷଠାରୁ ଆଇପିଏଲ୍ର ଟିଭି ପ୍ରସାରଣ ଓ ଡିଜିଟାଲ ପ୍ରସାରଣ ଅଲଗା ଅଲଗା କମ୍ପାନୀକୁ ଦିଆଯାଇଛି। ଟିଭିରେ ଆଇପିଏଲ୍ର ମିଡିଆ ରାଇଟ୍ସ ଷ୍ଟାର ସ୍ପୋର୍ଟସ ପାଖରେ ଥିବାବେଳେ ଆଇପିଏଲ୍ ଡିଜିଟାଲର ମିଡିଆ ରାଇଟ୍ସ ଭାୟାକମ୍ 18 ପାଖରେ ରହିଛି। ଷ୍ଟାର ସ୍ପୋର୍ଟସ ଚଳିତ ବର୍ଷ ଆଇପିଏଲ୍ ମିଡିଆ ରାଇଟ୍ସକୁ 44,075 କୋଟି ଟଙ୍କା ଦେଇ କିଣିଥିବା ବେଳେ ଭାୟାକମ୍ 18 କମ୍ପାନୀ 20,500 କୋଟି ଦେଇ ଆଇପିଏଲ୍ର ଡିଜିଟାଲ ମିଡିଆ ରାଇଟ୍ସ କିଣିଛି। ତେଣୁ ମାଗଣାରେ ଆଇପିଏଲ୍ ଷ୍ଟ୍ରିମିଂ ହେଲେ ଦର୍ଶକଙ୍କ ସଂଖ୍ୟା ବଢ଼ିବ ବୋଲି ଆଶା କରାଯାଉଛି। ଆଇପିଏଲ୍ 2023 ପାଇଁ ଖେଳାଳିମାନଙ୍କ ଅକ୍ସନ୍ ଶେଷ ହୋଇସାରିଛି। ତେଣୁ ସବୁଥର ପରି ଏଥର ମଧ୍ୟ ଆଇପିଏଲ୍ ଅଧିକ ରୋମାଞ୍ଚକର ଓ ଅଧିକ ଦର୍ଶକଙ୍କ ହୃଦୟ ଜିତିବ ବୋଲି ଅନୁମାନ କରାଯାଉଛି। Bureau report, Nilachal news.